ସ୍ୱଚ୍ଛ ସହରର ତାଲିକାରେ ଭୁବନେଶ୍ୱର ସ୍ଥାନ ନବମ। ସ୍ୱଚ୍ଛ ସର୍ବେକ୍ଷଣ ସର୍ଭେ 2024-25ର ଫଳାଫଳ ଘୋଷଣା ହୋଇଛି, ଯେଉଁଥିରେ ନବମ ସ୍ଥାନରେ ରହିଛି ଭୁବନେଶ୍ୱର। ଜାତୀୟ ସ୍ତରରେ ନବମ ସ୍ଥାନରେ ଭୁବନେଶ୍ୱର ରହିଛି ତ ସାରା ଦେଶରେ ଭୁବନେଶ୍ୱରର ସ୍ଥାନ ହେଉଛି ନବମ ସ୍ୱଚ୍ଛ ତାଲିକାରେ। ଗତଥର 34 ନମ୍ବର ସ୍ଥାନରେ ଭୁବନେଶ୍ୱର ରହିଥିଲା ଏବଂ ଏଥର 9 ନମ୍ବରରେ ରହିଛି। ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ 2024-25ର ଇଏ ହେଉଛି ଫଳାଫଳ, ଯେଉଁଥିରେ ସ୍ୱଚ୍ଛ ତାଲିକାରେ ଭୁବନେଶ୍ୱର ନବମରେ ରହିଛି। 3 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ସହର ମଧ୍ୟରେ ଭୁବନେଶ୍ୱର ନବମ ସ୍ଥାନ ଅଧିକାର କରିଛି। ତେବେ ଏହି ସଫଳତାର ଶ୍ରେୟ ଭୁବନେଶ୍ୱରବାସୀଙ୍କୁ ଦେଇଛନ୍ତି ମେୟର ଏବଂ କମିଶନର। ଏ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ 2024-25ର ଫଳାଫଳ ଯାହା ଘୋଷଣା କରାଯାଇଛି, ସେଥିରେ ଯେତେବେଳେ ଗତଥର 34 ନମ୍ବର ସ୍ଥାନରେ ଭୁବନେଶ୍ୱର ରହିଥିଲା, ଏଥର ଉପରକୁ ଉଠିଛି, ନବମ ସ୍ଥାନରେ ଅଛି। ଗତଥର 34 ନମ୍ବର ସ୍ଥାନରେ ରହିଥିଲା, ଯାହାକୁ ମଧ୍ୟ ପ୍ରଶଂସା ମିଳିଥିଲା, କିନ୍ତୁ ଏବେ 9 ନମ୍ବର ସ୍ଥାନରେ ଭୁବନେଶ୍ୱର ରହୁଛି। ଯଦି ଆପଣ ଜାତୀୟ ସ୍ତରରେ ଦେଖିବେ, ତାହେଲେ ଭୁବନେଶ୍ୱର ନବମ ସ୍ଥାନରେ ଅଛି। 3 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ମଧ୍ୟରେ ନବମ ସ୍ଥାନ ମିଳିଛି ସ୍ୱଚ୍ଛ ତାଲିକାରେ ଭୁବନେଶ୍ୱରକୁ।